ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ଭଲ ଅଫର୍ ଅଛି ଏବେ, ମାନେ 50 ଟଙ୍କାରେ ଆପଣଙ୍କୁ ଫ୍ରି ପେଟ୍ରୋଲ ମିଳିବ। ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ବଡ଼ ଅଫର୍ ଚାଲିଛି। ଯେତେଟା ନମ୍ବର ଆପଣ ଦେବେ, ସେତେ 50 ଟଙ୍କା ମିଳିବ। ଯେକୌଣସି ନମ୍ବର ହେଉନା କାହିଁକି, ଗୋଟେ ନମ୍ବରରୁ ଗୋଟେ OTP ଯିବ। ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ? ଯେକୌଣସି ନମ୍ବର ଆପଣ ଦେବେ, 50 ଟଙ୍କା ଲେଖା ତେଲ ମିଳିବ। ଆମେ ଯେମିତି 10ଟା ନମ୍ବର ଦେଲେ 500 ଟଙ୍କାରେ ବି ତେଲ ପକାଇ ପାରିବା। ସେ ପ୍ରୋସେସଟା ମୁଁ ଆଜି ଆପଣମାନଙ୍କୁ କହିବି। ଏଇଠି ଆପଣ ଜୁମ୍ କରି ଦେଖନ୍ତୁ, "New member get additional reward point worth ₹50." ଆପଣ ଦେଖିପାରିଲେ। ଏଇଟା ଆମେ କେମିତି କରିବା, ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଲିଙ୍କଟା ଆସିବା ପାଇଁ, ଏଇ ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଏଇ ଡେସ୍କ୍ରିପସନ୍ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଲିଙ୍କ ଆସିବେ। ଲିଙ୍କ ଆସିସାରିଲା ପରେ ଆପଣ କେମିତି ବ୍ୟବହାର କରିବେ, ସେଇଟା ଏବେ ଆପଣମାନଙ୍କୁ ମୁଁ ବତାଉଛି। ତା ପୂର୍ବରୁ ମୁଁ ଏତିକି କହି ରଖି, ଆପଣ ପ୍ରଥମ ଥର ଏଇ ଚ୍ୟାନେଲଟାକୁ ଦେଖୁଥାନ୍ତି, ଏବେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆଗରୁ ଦେଖିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଆପଣ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଆପଣ ଲାଇକ୍ ଗୋଟେ କରିବେ, ଆପଣ ନିଜ ସାଙ୍ଗସାଥି ମଧ୍ୟରେ ବି ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଲିଙ୍କକୁ ଆପଣ ଆସିବେ। ଏଇ ଲିଙ୍କଟି ଡେସ୍କ୍ରିପସନ୍ରେ ଥିବ। ତାପରେ ଲେଖା ହେଇଯିବ କଷ୍ଟମର ଡିଟେଲ୍ସ, ଆଉ ଏଇଠି ଆପଣ ନିଜର ମୋବାଇଲ ନମ୍ବରଟା ଦେବେ। ମୁଁ ଚାଲନ୍ତୁ ଗୋଟେ ମୋବାଇଲ ନମ୍ବର ଦେଇଦିଏ। ମୋବାଇଲ ନମ୍ବର ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଲେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ଫୋର୍ ଡିଜିଟ୍ର OTP। ସେ OTPଟା ଆପଣ ଆଣିକି ଏଇଠି ଲେଖିବେ। ଦେଖନ୍ତୁ, ଆମେ ଏଇଠି OTP ଲେଖିଦେଲେ 4206। ତାପରେ ଭେରିଫାଇ ଉପରେ ଆମେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଆସିଗଲା। Company code, please provide your required information. All mandatory field mark with star mark. ଯେତିକି ସବୁ ଷ୍ଟାର ମାର୍କ ଅଛି, ସେଗୁଡ଼ା ସବୁ ମାଣ୍ଡେଟୋରି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଫାର୍ଷ୍ଟ ନେମ୍ ଯାହା ହେଇଥିବ, ଆପଣ ଏଇଠି ଲେଖିଦେବେ। ଲାଷ୍ଟ ନେମ୍ ଆପଣଙ୍କର ଯାହା ବି ହେଇଥିବ, ଆପଣ ଏଇଠି ଲେଖିଦେବେ। ନେମ୍ ଆମର ଯାହା ବି ଅଛି, ଆମେ ଏଇଠି ଲେଖିଦେଲେ। ତାପରେ ଜେଣ୍ଡର ଆପଣଙ୍କର ଯାହା ବି ଅଛି, ଆମେ ଜେଣ୍ଡର ଲେଖିଲେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ବି ଥିବ, ଆପଣ ଏଇ ଫର୍ମାଟ୍ରେ ଲେଖିବେ। 29/11/2014 ଯେମିତି ଲେଖାଯାଇଛି, ଏଇ ଫର୍ମାଟ୍ରେ ଆପଣ ଲେଖିବେ। ତାପରେ ପିନ୍କୋଡ଼୍ ଆପଣଙ୍କର ଯାହା ଥିବ, ନିଜର ପିନ୍କୋଡ଼୍ ଲେଖିଦେବେ। ପିନ୍କୋଡ଼୍ ଲେଖି ସାରିଲା ପରେ ତଳକୁ ପଳେଇ ଆସିବେ। ତାପରେ ଆସିଲା ନ୍ୟୁ ଭେହିକିଲ୍ ଡିଟେଲ୍ସ। ଆପଣ ଯେଉଁ ଭେହିକିଲ୍ ବ୍ୟବହାର କରୁଛନ୍ତି, ସେ ଭେହିକିଲ୍ର ଡିଟେଲ୍ସ ଦେବେ। ଆମେ ଟୁ ହ୍ୱିଲର୍, ଫୁଏଲ୍ ଟାଇପ୍ରେ ଆମର ପେଟ୍ରୋଲ ବ୍ୟବହାର ହେଉଛି। ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ିର ନମ୍ବର ଆପଣ ଯାହା ବି ଥିବ, ନିଜ ଗାଡ଼ି ନମ୍ବର ଲେଖିଦେବେ। ଗାଡ଼ି ନମ୍ବର ଲେଖିଦେଲେ। ଲେଖି ସାରିଲା ପରେ ଏଗ୍ରି ଉପରେ ଏଇ ଯେଉଁ ଆସିଲା କନସେଣ୍ଟ, କନସେଣ୍ଟ ଉପରେ କ୍ଲିକ୍ ମାର୍କ ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମ ଉପରେ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ confirmation page, confirmation, "Thank you for the interest in Indian Oil Extra Reward program. Your enrollment request has been acknowledged and you will be initiated soon about your membership details. Please log in after some time to view your details." ଦେଖନ୍ତୁ, ଆପଣଙ୍କର କନଫର୍ମେସନ୍ ହେଇସାରିଲା ପରେ ଆପଣ ଏବେ ଇଣ୍ଡିଆନ୍ ଅଏଲ୍ର ଯେକୌଣସି ଗୋଟେ ତେଲ ଟାଙ୍କି ଯିବେ। ତେଲ ଟାଙ୍କି ଯିବେ, ତାପରେ ଆପଣ କହିବେ, ଆମର ଏଠି ରେଜିଷ୍ଟ୍ରେସନ୍ ହେଇଯାଇଛି ଏକ୍ସଟ୍ରା ରିୱାର୍ଡ଼ ପଏଣ୍ଟ ବାବଦରେ, ଆପଣ ପ୍ଲିଜ୍ ଆଉ ଥରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆଉ ସେମାନେ ଆଉ ଗୋଟେ OTP ଆପଣଙ୍କୁ ପଠାଇବେ। ସେମାନେ ଆଉ ଗୋଟେ OTP ଆପଣ ଯେତେବେଳେ ପଠାଇବେ, ସେ OTPଟା ଦେଇସାରିଲା ପରେ ତାପରେ ଗୋଟେ ଛୋଟ ପେମେଣ୍ଟ ସ୍ଲିପ୍ଟେ ବାହାରିବ। ସେ ପେମେଣ୍ଟ ସ୍ଲିପ୍ଟା 50 ରୁପିଜ୍ର। ଆପଣ ଯେତେଟା ନମ୍ବର ଦେବେ, ସେତେ 50 ଟଙ୍କାର ଗୋଟେ ଗୋଟେ ପେମେଣ୍ଟ ସ୍ଲିପ୍ ବାହାରିବ ତାଙ୍କ ପାଖରୁ। ଆଉ ତାପରେ ସେ ଯେଉଁ ଯେତେଟା ପେମେଣ୍ଟ ବାହାରିବ, ତାପରେ ଆସିବ, ଆପଣ ସେଠି ତେଲ ପକାଇଦେବେ 50 ଟଙ୍କା ଲେଖା। ଯେତେଟା ବାହାର କରିଥିବେ, ସେତେ 50 ଟଙ୍କା ତେଲ ପକାଇ ଦେଇକି ଆପଣ ପଳେଇ ଆସିବେ। ଏଇଭଳି ପ୍ରୋସେସ୍ ଥିଲା ପ୍ରାୟ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି। ଯଦି ଆପଣ ପ୍ରଥମ ଥର ଦେଖୁଥିବେ, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ଦେଖିଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ବି କରନ୍ତୁ, ନିଜ ସାଙ୍ଗସାଥିଙ୍କ ମଧ୍ୟରେ ବି ସେୟାର କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ସବୁବେଳେ ଭଲ ଭଲ ଭିଡ଼ିଓ ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।